ମିଷ୍ଟର ନଟୁ ନଟଖଟ। ଆଉ ନଟିଆ, ଖବର କ'ଣ? ସାର୍, ଆଉ ନଟିଆ ତ ଏଇଠି କେହି ନାହିଁ, ମୁଁ ଏକା ହିଁ ନଟିଆ। ହଉ ହେଲା, ଆଉ କ'ଣ କହ? ମୁଁ କ'ଣ ଆଗରୁ କିଛି କହୁଥିଲି କି ସାର୍, ଆଉ ଆଗକୁ ଶୁଣେଇବି ଯେ? ନଟିଆ, ତୁ ବହୁତ ବଦମାସ ହେଇଗଲୁଣୁ। ମଲ୍ଲି ଆଜି ଅଭିଯୋଗ କରିଛି ଯେ ତୁ ତାକୁ I love you କହିଛୁ, ଆଉ ସେ I love you ନ କହିବାରୁ ତାର ଟିଫିନ୍ ତୁ ଖାଇ ଦେଇଛୁ। ନାଇଁ ସାର୍, ଇଏ ମାନେ ହଁ ସାର୍, I love you କହିଛି ଆଉ ଟିଫିନ୍ ବି ଖାଇଛି। ସାର୍, ମୋର ଭୁଲ ହେଇଛି ସାର୍, କ୍ଷମା କରିଦିଅନ୍ତୁ। ନା ନା, କ୍ଷମା ନାହିଁ। ତୁ ଭୁଲ କରିଛୁ ମାନେ ଦଣ୍ଡ ମିଳିବ। ତୁ ତାକୁ I love you କହିଛୁ, ସେଥିପାଇଁ 50 ଟଙ୍କା, ଆଉ ଟିଫିନ୍ ଖାଇଛୁ ସେଥିପାଇଁ 50 ଟଙ୍କା, ମୋଟ 100 ଟଙ୍କା ଦେବୁ। ହଉ ସାର୍, ଆଉ 50 ଟଙ୍କା ବି ଦିଅନ୍ତୁ। ଆରେ କି କଥା, 50 ଟଙ୍କା ଅଧିକ କ'ଣ ପାଇଁ? ସାର୍, ମୁଁ ଆଜି ମିଛ କହିବିନି ସାର୍। କଥା କ'ଣ କି, ମୁଁ ତାର ଟିଫିନ୍ ଖାଇସାରିବା ପରେ ସେଥିରେ ଛେପ ବି ପକାଇ ଦେଇଥିଲି। ଆରେ ବା, ନଟିଆ ତ ଭଲ ପିଲା ହେବାରେ ଲାଗିଛି। ସାବାସ ନଟିଆ, ସାବାସ। ସାର୍, ଏଇ ଦିଅନ୍ତୁ 200 ଟଙ୍କିଆ ନୋଟ୍। ଆରେ ତୁ ତ 50 ଟଙ୍କା ପାଇବୁ ରେ, ମୋ ପାଖରେ ତ ଖୁଚୁରା ନାହିଁ। ସାର୍, ଠିକ୍ ଅଛି, ଦେବା ଦରକାର ନାହିଁ ସାର୍। କାହିଁକି ଦେବେନି ବେ? ସାର୍, ଆପଣ ପ୍ରତି ଦଶକୁ 50 ଟଙ୍କା ନେଉଛନ୍ତି, ସେଥିପାଇଁ ଯାଉଛି ମୁଁ ମଲ୍ଲିକୁ ଗୋଟେ କିସ୍ କରିଦେବି, ପଇସା ସୁଝିଯିବ। ପିଲାମାନେ, ଅଗଷ୍ଟ 15 ଆସୁଛି, ତେଣୁ ତୁମକୁ ସେଇ ବିଷୟରେ କିଛି ପ୍ରଶ୍ନ ପଚାରିବି। ଓ, ତାହେଲେ ଆସିଗଲା ସେଉ ବୁନ୍ଦି ଖିଆ ଦିନ। ଆଚ୍ଛା ନଟିଆ, କହିଲୁ ଆମେ ସ୍ୱାଧୀନତା ଦିବସ କେବେ ପାଳନ କରୁ? ସାର୍, ସ୍ୱାଧୀନତା ଦିବସ ସାର୍ ଯେଉଁଦିନ ଆମେ ସ୍ୱାଧୀନ ହେଇଥିଲେ। ହଁ ଯେ, କିନ୍ତୁ ଆମେ କେଉଁ ଦିନ ସ୍ୱାଧୀନ ହେଇଥିଲେ? ସାର୍, ଯେଉଁଦିନ ଇଂରେଜମାନେ ଆମ ଦେଶ ଛାଡ଼ି ପଳେଇଥିଲେ। ଆରେ ମୋର ବାପ, କେଉଁ ତାରିଖ କେତେ ମସିହା ସେଇଟା କହ। ସାର୍, ଆପଣ ବି ଏତିକି ବୁଝିପାରୁନାହାନ୍ତି। ଯଦି ମୋର ସେତିକି ମନେ ଥାନ୍ତା, ତାହେଲେ କ'ଣ ମୁଁ ଆପଣଙ୍କୁ ଏତେ ବୁଲେଇ ବଙ୍କେଇ କହିଥାନ୍ତି ନା କ'ଣ? କହିଲୁ ନଟିଆ, ଯଦି ମହାତ୍ମା ଗାନ୍ଧୀ ଓ ସୁଭାଷ ବୋଷ ଭଳି ସ୍ୱାଧୀନତା ସଂଗ୍ରାମୀ ଆମ ଦେଶରେ ଜନ୍ମ ନ ହେଇଥାନ୍ତେ, ତାହେଲେ କ'ଣ ହୁଅନ୍ତା? ସାର୍, ତାହେଲେ ସାର୍ ଇଂରେଜମାନେ ଏବେ ବି ଆମ ଦେଶରେ ଥାନ୍ତେ ଆଉ ତାଙ୍କର ଗରି ଗରି ଝିଅମାନଙ୍କୁ ଆମେ ଲାଇନ୍ ମାରିପାରନ୍ତେ। ସାର୍, ମୁଁ ଗୋଟେ କଥା ବୁଝିପାରୁନି। କ'ଣ ବୁଝିପାରୁନୁ? ସାର୍, ଆମେ ତ ଗୋରାମାନଙ୍କୁ ବିରୋଧ କରୁଥିଲେ, ସେମାନେ ଆମ ଦେଶ ଛାଡ଼ି ଗଲେ, କିନ୍ତୁ ସୁନ୍ଦରୀ ଗୋରୀମାନେ କାହିଁକି ପଳେଇଲେ? ସେମାନଙ୍କୁ ତ ଆମେ ବିରୋଧ କରୁନଥିଲୁ। ସେମାନେ ଯଦି ଥାନ୍ତେ କେତେ ଭଲ ହୁଅନ୍ତା, ଆମର ବି ତାଙ୍କୁ ବାହା ହୁଅନ୍ତେ ଆଉ ଆମର ଛୋଟ ଛୋଟ ଇଂରାଜୀ ଜନ୍ମ ହୁଅନ୍ତେ। ସେମିତିରେ ଦେଖିବାକୁ ଗଲେ ନଟିଆ, ଆମେ ଆଜି ଯାଏଁ ବି ସ୍ୱାଧୀନ ହେଇପାରିନୁ। ଆଜି ବି ଆମ ଦେଶର ଝିଅମାନେ ଏକୁଟିଆ ସୁରକ୍ଷିତ ନୁହନ୍ତି। ଏବେ ବି ଆମ ଘରର ବୋହୂମାନେ ସ୍ୱାଧୀନ ଭାବରେ କିଛି କରିପାରୁନାହାନ୍ତି। ଏବେ ଆମେ ଭ୍ରଷ୍ଟାଚାରରେ ପୀଡ଼ିତ ଅଛୁ, ଲାଞ୍ଚ ନଦେଲେ କିଛି କାମ ହେଉନି। ହଁ ସାର୍, ଆପଣ ସତ କହିଛନ୍ତି ସାର୍। ସାର୍, ମୁଁ ବି ଗୋଟେ ମେସେଜ ଦେବାକୁ ଚାହୁଁଛି। କ'ଣ କହ? ସାଙ୍ଗମାନେ, ତୁମେ ଅଗଷ୍ଟ 15 ଦିନ ଆମ ଜାତୀୟ ପତାକା ଉଡ଼ାଅ ବା ନ ଉଡ଼ାଅ, କିନ୍ତୁ ତା ପରଦିନ ଯଦି ବାଟରେ ଘାଟରେ ଆମ ତିରଙ୍ଗା ପତାକା ପଡ଼ିଥିବା ଦେଖିବ, ତେବେ ତାକୁ ନିଶ୍ଚିତ ଉଠେଇ ନେବ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ହିନ୍ଦ।